ନାମ ବଡ଼ କିନ୍ତୁ କାମ ଛୋଟ। ଆଇପିଏଲ୍ 2023ରେ ଫ୍ଲପ୍ ପ୍ରମାଣିତ କରିଛନ୍ତି ଏହି ସବୁ ଖେଳାଳି। ତେବେ ସେ କେଉଁ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ପଞ୍ଜାବ କିଙ୍ଗସ୍ ତଥା ଇଂଲଣ୍ଡର ତାରକା ଅଲରାଉଣ୍ଡର ସାମ୍ କରନ୍। ଆଇପିଏଲ୍ ଚଳିତ ସିଜନ ତଥା ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ରହିଛନ୍ତି ସାମ୍ କରନ୍। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଖେଳାଳି ଏତେ ଟଙ୍କାରେ କିଣା ହୋଇନାହାନ୍ତି। 2023 ନିଲାମୀ ପ୍ରକ୍ରିୟାରେ ସର୍ବାଧିକ 18.5 କୋଟି ଟଙ୍କାରେ କିଣିଥିଲା ପଞ୍ଜାବ କିଙ୍ଗସ୍। ଟି20 ବିଶ୍ୱକପ୍ ପ୍ରଦର୍ଶନକୁ ଲକ୍ଷ୍ୟ କରି ନିଜ ଟିମ୍ରେ ସାମିଲ କରିଥିଲା ପଞ୍ଜାବ କିଙ୍ଗସ୍। ହେଲେ ଆଇପିଏଲ୍ରେ ସାମ୍ କରନ୍ ନିଜର ଜଲୱା ଦେଖାଇ ପାରିଲେ ନାହିଁ। ଚଳିତ ସିଜନରେ ମୋଟ 14ଟି ମ୍ୟାଚ୍ରୁ 27 ଆଭରେଜରେ 276 ରନ୍ କରିଥିବା ବେଳେ ବୋଲିଂରେ ମାତ୍ର 10ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେହିପରି ବେନ୍ ଷ୍ଟୋକ୍ସ ମଧ୍ୟ ଚଳିତ ସିଜନରେ ସୁପର ଫ୍ଲପ୍ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଇଂଲଣ୍ଡ ଟିମ୍ର ଅଧିନାୟକଙ୍କୁ 16 କୋଟି ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଥିଲା। ହେଲେ ସିଏସ୍କେ ପାଇଁ ବେନ୍ ଷ୍ଟୋକ୍ସ ଦୁଇଟି ମ୍ୟାଚ୍ ଖେଳି ମାତ୍ର 15 ରନ୍ ସଂଗ୍ରହ କରିଛନ୍ତି। ଲିଗ୍ ଷ୍ଟେଜ୍ରେ ବେନ୍ ଷ୍ଟୋକ୍ସ ଫିଟ୍ ହୋଇସାରିଛନ୍ତି। ହେଲେ ଦଳର ପ୍ରଦର୍ଶନ ଠିକ୍ ରହିଥିବାରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରୁନାହିଁ। ଇଂଲଣ୍ଡର ଅନ୍ୟ ଏକ ଖେଳାଳି ହ୍ୟାରି ବ୍ରୁକ୍ ଆଇପିଏଲ୍କୁ ବଡ଼ ନାଁ ନେଇ ଆସିଥିଲେ। ମାତ୍ର ସିଜନ ଶେଷ ପର୍ଯ୍ୟନ୍ତ କୌଣସି ଚମତ୍କାର ଖେଳ ଦେଖିବାକୁ ମିଳିନାହିଁ। କେବଳ ନାଁ ବଡ଼, ହେଲେ ପ୍ରଦର୍ଶନ ବହୁତ ଛୋଟ। ଇଂଲଣ୍ଡ ଓ ପାକିସ୍ତାନ ସୁପର ଲିଗ୍ ପ୍ରଦର୍ଶନକୁ ଲକ୍ଷ୍ୟ କରି ସନରାଇଜର୍ସ ହାଇଦ୍ରାବାଦ ଏହି ବ୍ୟାଟରକୁ 13 କୋଟି ଟଙ୍କାରେ କିଣିଥିଲା। ହେଲେ ହ୍ୟାରି ବ୍ରୁକ୍ ସୁପର ଫ୍ଲପ୍ ହୋଇଛନ୍ତି। ସେ ଚଳିତ ଆଇପିଏଲ୍ରେ 11ଟି ମ୍ୟାଚ୍ରୁ 21 ଆଭରେଜରେ ମାତ୍ର 190 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଏହି ତାଲିକାରେ ଭାରତୀୟ ଖେଳାଳି ମଧ୍ୟ ରହିଛନ୍ତି। ହ୍ୟାରି ବ୍ରୁକ୍ଙ୍କ ଛଡ଼ା ହାଇଦ୍ରାବାଦ ମୋଟା ଅଙ୍କ ଦେଇ ମୟଙ୍କ ଅଗ୍ରୱାଲକୁ କିଣିଥିଲା। 8.25 କୋଟି ବଦଳରେ 10ଟି ମ୍ୟାଚ୍ରୁ ମାତ୍ର 270 ରନ୍ ସଂଗ୍ରହ କରିଛନ୍ତି ମୟଙ୍କ ଅଗ୍ରୱାଲ। ଖେଳାଳିଙ୍କ କ୍ରମାଗତ ଭାବେ ଫ୍ଲପ୍ ପ୍ରଦର୍ଶନ ପାଇଁ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ ସୁପର ଫ୍ଲପ୍ସ କେଉଁ ଖେଳାଳି ପ୍ରମାଣିତ ହୋଇଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।